Good morning friends. ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକି ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ଯେହେତୁ ମୁଁ ବାଙ୍ଗାଲୋରରେ ରହୁଛି, ତ ମୁଁ ଓଡ଼ିଶାକୁ, ମୋ ଘରକୁ ବହୁତ ମିସ୍ କରୁଛି। ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଭଳି ମୁଁ ଆଜି ମଧ୍ୟ ମୋ ଦିନଟିକୁ ଆରମ୍ଭ କରିଥିଲି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ତ ଆଜି ଟିକେ ସବୁ କାମ ଜଲ୍ଦି ଜଲ୍ଦି ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଗାଁର ଆଉ ବାହାରେ, ଗାଁର ଆଉ ସହର ଭିତରେ ଯେଉଁ ଫରକ ଥାଏ, ସେଇଟା ହେଉଛି ଗାଁରେ ଆମକୁ କ'ଣ ହୁଏ, 12 ମାସରେ 13 ପର୍ବ ପାଳନ କରାଯାଏ। ସେଠି ବହୁତ ଖୁସି ଲାଗେ, ମନକୁ ବହୁତ ଆନନ୍ଦିତ ଲାଗେ। କିନ୍ତୁ ସହରରେ କ'ଣ ହୁଏ, ସହରରେ ସବୁକିଛି ଥାଏ, କିନ୍ତୁ ସେ ହସ, ସେ ଖୁସି, ସେ ସୁଖ, ସେ ଶାନ୍ତି ନଥାଏ, ସେ ଭାଇଚାରା ନଥାଏ। ସେଥିପାଇଁ ଗାଁଟା ବେଶୀ ସୁନ୍ଦର। ଏବେ ତ ସକାଳ ଭୋର 5ଟା ହେଇଛି, ତ ମୋ ଝିଅ ଶୋଇଛି। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଉଠିଗଲୁ। ସେ କେତେ ସୁନ୍ଦର ଶାନ୍ତିର ନିଦରେ ଶୋଇଛି। ସତରେ କାଶ ସେ ପିଲାଦିନ ପୁଣି ଫେରି ଆସନ୍ତା। ଦେଖନ୍ତୁ ଭୋରର ଲାଇଟ୍, ସହରରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ତ କେମିତିକା ୱେଦର। ଆଉ ବାଙ୍ଗାଲୋରର କ୍ଲାଇମେଟ୍ ତ ପୁରା ଡିଫରେଣ୍ଟ। ଏଇଟା ହେଉଛି ବାହାରର ଭ୍ୟୁ। ବାହାରର ଭ୍ୟୁ ଦେଖିପାରୁଥିବେ, ଓନ୍ଲି ବିଲ୍ଡିଙ୍ଗସ୍। ଗାଁରେ ଉଠିଲେ ହରିଆଲି ଦେଖିବା, ଲୋକଙ୍କର ଆବାଜ ଶୁଣିବା। ଏଠି ତ 10ଟା ନ ବାଜିଲେ କେହି କାହା ଘରୁ ବାହାରିବେନି। ଏତେ ସକାଳୁ ତ ଛାଡ଼, କେହି ବି ଉଠି ନଥିବେ। ତାପରେ ଆମ ଦିନଚର୍ଯ୍ୟା ଆରମ୍ଭ ହେବ। ମୁଁ ଟିକେ ଫ୍ରେଶ୍ ହେଇଗଲି। ମୋ ହଜବେଣ୍ଡ ବି ଉଠି ପଡ଼ିଥିଲେ। ସେ ବି ମୋ ପଛପଟେ ଭିଡ଼ିଓଜ୍ ବନାଉଛନ୍ତି ବୋଲି ଦେଖିକି ସାଇଡ଼୍ ହେଇଗଲେ। କହିଲେ ମୁଁ ଭିଡ଼ିଓରେ ଆସିବିନି। ତାଙ୍କୁ ଟିକେ ଏତେ ଭିଡ଼ିଓଜରେ ଆକ୍ଟିଭ୍ ହେବା ଭଲ ଲାଗେନି। ମୁଁ ଭାବେ ଯେ ଯେକୌଣସି ପୂଜା ପାଠ ହେଉ କି କୌଣସି ଶୁଭ କାମ ହେଉ, ଯଦି ଘରେ ସ୍ୱାମୀ ଛୁଆ ଉପାସରେ ଥିବେ, ସେ ସବୁ ତୁଚ୍ଛା। ତ ପ୍ରଥମେ ତାଙ୍କୁ ଖାଇବା କରିକି ଦେଲି, ସେ ଅଫିସ୍ ବାହାରିକି ପଳେଇଲେ। ମୋ ଝିଅ ବି ଖାଇଦେଲା। ତାପରେ ମୁଁ ଗାଧୁଆ ପାଧୁଆ ସାରି, ନିଜର ନିତ୍ୟକର୍ମ ସାରି ଫ୍ରେଶ୍ ହେଇ ଆସିଗଲି। ଶାଢ଼ୀ ପିନ୍ଧି ରେଡ଼ି ୱିଥ୍ ମେକଅପ୍। ଆଉ ପ୍ରତ୍ୟେକ ନାରୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିନ୍ଦୁର। ତା ବିନା ସବୁ ଅଧୁରା। ଯେତେ ସଜ ହେଇଥାଅ, ଯେତେ ଶୃଙ୍ଗାର କରିଥାଅ, ଯେପର୍ଯ୍ୟନ୍ତ ସିନ୍ଦୁର ନ ଲାଗିଥିବ, ସେ ପର୍ଯ୍ୟନ୍ତ ଗୋଟେ ନାରୀର ସଜ ହେବାଟା ଏତେ ସୁନ୍ଦର ଲାଗେନି। ତାପରେ ଆସିଗଲି ପୂଜା କରିବା ପାଇଁ। ଅଲରେଡ଼ି ପୂର୍ବ ରାତିରୁ ମୁରୁଜ ପକାଇ ଦେଇଥିଲି, କାହିଁକିନା ଯେହେତୁ ସକାଳ ବେଳା ବ୍ୟସ୍ତବହୁଳ ଜୀବନ, ତ ସମୟ ମିଳିବନି। ତାପରେ ଆରମ୍ଭ କରିଦେଲି ପୂଜା କରିବା। ବୃନ୍ଦାବତୀଙ୍କ ଠାରୁ ଆରମ୍ଭ କଲି ପୂଜା। ପ୍ରଥମେ ବୃନ୍ଦାବତୀ ମାଆଙ୍କୁ ପୂଜା କରି ତାପରେ ଯାଇ ଠାକୁରଙ୍କୁ ପୂଜା କରିବି। ଆମ ଘରେ ପୂଜା ପର୍ବକୁ ଦେଖି, ବାହାରରେ ତ ଏସବୁ ଜିନିଷ ନାହିଁ। ମୋ ପାଖରେ ପଡ଼ୋଶୀମାନେ ଅଛନ୍ତି, ସେମାନେ ମୋତେ ପଚାରୁଛନ୍ତି, ଆଜି ତୁମର କ'ଣ କି, ଆଉ ଏଇଟା କ'ଣ କି ପୂଜା? ସେମାନେ କେତେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଯେ ଜାଣିବା ପାଇଁ ଓଡ଼ିଶାରେ ଏମାନଙ୍କର କି ପର୍ବ, ଆଉ ପଚାରୁଛନ୍ତି ଏ ରଙ୍ଗୋଲି ଡିଫରେଣ୍ଟ କାହିଁକି। ମୋଠୁ ସେମାନେ ସବୁ ଆଜି ବୁଝିଲେ ଆଉ ବହୁତ ଖୁସି ହେଲେ ଆଉ ଇନ୍ସପାୟାର ହେଲେ। ସେମାନେ କହିଲେ ଆମର ବି କାଶ ଏମିତି ଥାନ୍ତା କି, ଆମେ ବି କରିଥାନ୍ତୁ। ଆଉ ମୋର ସବୁ ଜିନିଷକୁ ସେ ଆସିକି ଦେଖିଲେ, ସବୁ ଜିନିଷ ବୁଝିଲେ। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ଯେ ଆମ ଓଡ଼ିଶାର ଏଇଟା ଗୋଟେ ଖାସିୟତ, ଏଇଟା ଗୋଟେ ବହୁତ ସୁନ୍ଦର କଥା। ଆମ ପାଇଁ ଆମ ପୂଜା ପର୍ବ ନିଆରା। ତାପରେ ଆସିଗଲି ଘରକୁ ଠାକୁର ପୂଜା କରିବା ପାଇଁ। ଘର ଠାକୁରଙ୍କୁ ପୂଜା କଲି। ଠାକୁରଙ୍କୁ ଆଜି ଟିକେ ଲିଚୁ ଲାଇଟ୍ ଦେଇ ସଜେଇ ଦେଇଥିଲି। ଆଉ ଆପଣମାନେ ମୋତେ କମେଣ୍ଟସରେ କହିବେ ମୋ ଠାକୁର ଆଜି କେମିତି ଲାଗୁଛନ୍ତି, କେମିତି ଦେଖାଯାଉଛନ୍ତି। ଯେମିତି ବିଧିରେ କରିବା ଦରକାର ସବୁ ତ ଠିକ୍ ଠିକ୍ ଢଙ୍ଗରେ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ। ମୁଁ ଜାଣେ ଭଗବାନଙ୍କୁ ମନରେ ଭକ୍ତି ବିଶ୍ୱାସ ଥିଲେ ସେ ସବୁ କଥା ଶୁଣନ୍ତି, ସବୁ ଭୁଲ ତ୍ରୁଟି କ୍ଷମା କରନ୍ତି, ଯେହେତୁ ସେ ଭଗବାନ। ଅଲରେଡ଼ି ପୂଜା ଫିନିଶ୍ ହେଇଗଲା। ତାପରେ ମୋ ଝିଅର ବହୁତ ଏକ୍ସାଇଟେଡ଼, ସେ ବହୁତ ଏକ୍ସାଇଟିଂ ଅଛି କି କେତେବେଳେ ଡଙ୍ଗା ଭସା ହେବ। ଏଠି ତ ଡଙ୍ଗା ମିଳେନି, ତ ମୁଁ ପେପରରେ ତା ପାଇଁ ଗୋଟେ ଡଙ୍ଗା ବନେଇ ଦେଇଥିଲି ତା ମନକୁ ରଖିବା ପାଇଁ। କେମିତି ଗୋଟେ କଲର୍ ଫଲର୍ କରିକି, ଟିକେ ଡିଜାଇନ୍ କରିକି ତାକୁ ପୂଜା କରିକି ତାକୁ ସବୁ ଶିଖେଇଲି କି କେମିତି ଭସାଯାଏ, କେମିତି ହୁଏ। ପାନ ଗୁଆ ଦେଇ ତାକୁ କହିଲି, ଗୀତ ଗାଇଦିଅ ମାମା।
ସେ ବି ଗୀତ ଗାଇଲା। ଆଉ ଏଇଟା ହେଉଛି ସବୁଠୁ ସୁନ୍ଦର ଗୀତ, ମୋତେ ତ ବହୁତ ଭଲ ଲାଗେ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ସେ ବହୁତ ଏକ୍ସାଇଟିଂରେ, ତାକୁ ଦେଖିପାରୁଥିବେ ଭିଜୁଆଲରେ ସେ କେତେ ଏକ୍ସାଇଟେଡ଼ ଅଛି। ସେ ରିଚୁଆଲ୍ସକୁ ସବୁ ଫଲୋ କରେ, ସବୁ ଜିନିଷକୁ ସେ ବହୁତ ବାରିକ ସେ ଦେଖେ। ଆଉ ମୁଁ ତାକୁ କହିଲି, ମାମା ନମସ୍କାର ହେଇପଡ଼, ସେ ବହୁତ ଖୁସିର ସହିତ ସବୁ କଲା। ଅଲରେଡ଼ି ପୂଜା ଫିନିଶ୍ଡ, ଚାଲିଲି ଖାଇବା ପାଇଁ। ପରଟା ଭଜା ଖାଇଲି। ମୋ ଝିଅକୁ ଗାଧେଇକି ଫ୍ରେଶ୍ କରିକି, ତା ଗୋଟେ ମାଆର ସବୁଠୁ ଫର୍ଷ୍ଟ ଦାୟିତ୍ୱ ତା ଛୁଆ, ସିଏ ଭଲରେ ରହିଲେ ଦିନଟା ହାପି ହାପି ଲାଗେ। ସିଏ ରେଡ଼ି ହେଇକି ପୁରା ସ୍ମାଇଲି ଫେସ୍। ସେ ବହୁତ ସପୋର୍ଟିଭ୍, ମୋତେ ବହୁତ ସପୋର୍ଟ କରେ, ଯେଉଁଥିଲାଗି ମୋତେ ଟିକେ ସବୁ କଷ୍ଟଟା ଦୂର ହେଇଯାଏ। ବାସ୍, ତାପରେ ଟିକେ ରିଲାକ୍ସ କଲୁ ମା ଝିଅ ଦୁଇ ଜଣ। ପଛରେ ଯାଇକି ରୋଷେଇ କରିବୁ। ଟିକେ ରିଲାକ୍ସ ହେଲି, ଯେହେତୁ ଏତେ ସାରା କାମ କରିକି ଟାୟାର୍ଡ଼ ଫିଲ୍ କରୁଥିଲି। ଭଲ ଲାଗେ ଟିକେ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ। ଟିକେ ବାହାରକୁ ଗଲି, ଛାତକୁ ଯାଇକି ଦେଖିଲି ବାଙ୍ଗାଲୋରର ଆଜିର କ୍ଲାଇମେଟ୍ ସବୁଠୁ ବେଷ୍ଟ ଥିଲା। ସବୁବେଳେ ୱେଦର କ୍ଲାଉଡ଼ି କ୍ଲାଉଡ଼ି ରହୁଛି। ଯେହେତୁ ଆଜି ପୁରା ଖରା ଆସିଥିଲା, ଟିକେ ଭଲ ଲାଗିଲା ଯାଇକି ଛାତ ଉପରେ ଟିକେ ଖରା ଦେହକୁ ନେଇଗଲେ ନା ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କ୍ଲାଇମେଟ୍। ତାପରେ ଏବେ ତ ରିଲାକ୍ସ ସରିଗଲା। ରିଲାକ୍ସ କଲେ କେମିତି ହେବ? ସ୍ତ୍ରୀ ଲୋକମାନେ ଘରର ସବୁ କାମ କରିବାକୁ ପଡ଼ିବ। ଆଉ ଗୋଟେ ଗୃହିଣୀ ଜୀବନରେ ତ କେବେ ଛୁଟି ହିଁ ନଥାଏ। ଅଫିସିଆଲି ଲୋକଙ୍କର ବାହାରେ କାମ କରୁଥିଲେ ହଜବେଣ୍ଡଙ୍କର ତ ସଣ୍ଡେରେ ଛୁଟି ବି ଥାଏ, ହେଲେ ଆମ ପାଖରେ ସଣ୍ଡେରେ ଡବଲ୍ ଡ୍ୟୁଟି, ଗୋଟିଏ ଦିନ ବି ରେଷ୍ଟ ନଥାଏ। ଚାଲି ରୋଷେଇ କରିବା ପାଇଁ। ଆଜି ଓଡ଼ିଶାର ଷ୍ଟାଇଲ୍ ଘୁଗୁନି ତରକାରୀ, ଘୁଗୁନି ବନାଉଛି ଆଉ ତା ସହିତ ଅରୁଆ ଭାତ, ସବୁ ବିନା ପିଆଜ ରସୁଣରେ। ଯେହେତୁ ମୋର ପଞ୍ଚୁକ ଚାଲିଥିଲା, ଅଲରେଡ଼ି ଆଜି ଫିନିଶ୍ଡ, ତ ସବୁ ବିନା ପିଆଜ ରସୁଣରେ। ଫାଇନାଲି ରୋଷେଇ ଫିନିଶ୍ ହେଇଗଲା। ରୋଷେଇ କରିବା ବେଳେ ଯେଉଁ ମୁଡ଼ଟା ଥାଏ, ହାପି ହାପି ମୁଡ଼୍, ସେଇଟା ଖାଇବା ପରେ ଯେତେବେଳେ ହଜବେଣ୍ଡ ତାରିଫ କରିବେ, ସେତେବେଳେ ମନଟା ଖୁସି ହୁଏ। ଏଇଟା ହେଉଛି ଆଜିର ରୋଷେଇ, ବିନା ପିଆଜ ରସୁଣରେ ରୋଷେଇ already finish with gas, kitchen ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଲି। ମୋତେ ଗୋଟେ ଜିନିଷ ଭଲ ଲାଗେ ଯେ କାମ ସହିତ ଯେଉଁ କାମ ମୋତେ ଏବେ କରିବାର ଅଛି, ତାକୁ ମୁଁ ତୁରନ୍ତ କରିଦିଏ। ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍ସ, ଏଇଟା ପ୍ରତ୍ୟେକ ସମସ୍ତଙ୍କ ପାଖରେ ରହିବା ଦରକାର। ମୋତେ ଏ କାମଟା କରିବାର ଅଛି, ମୁଁ କାମଟାକୁ ଲେଟ୍ କରେନି କି ଘୁଞ୍ଚାଏନି କି ମୋତେ ଆଜି କରିବାର ଅଛି ମାନେ ମୁଁ ତାକୁ ଏବେ ହିଁ କରିଦେବି। ତ ରୋଷେଇ ସରୁ ସରୁ ମୁଁ ଅଲରେଡ଼ି ସବୁ କ୍ଲିନ୍ କରିଦେଇଥିଲି, ଫିନିଶ୍ ହେଇଗଲା। ଦେନ୍ ତାପରେ ଚାଲିଲୁ। ମୋ ଝିଅକୁ ଟିକେ ଡ୍ୟାନ୍ସ କରିବା ବହୁତ ପସନ୍ଦ, ତ ସିଏ କ'ଣ କଲା ନା ଗୀତ ବଜେଇକି ତାର ଡ୍ୟାନ୍ସ କଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଯେ ସେ ମୋମେଣ୍ଟଟାକୁ ଟିକେ କ୍ୟାପଚର୍ କରିବା ପାଇଁ ସେ ୟୁଟ୍ୟୁବରୁ ଦେଖିକି ଫଲୋ କରିକି ଡ୍ୟାନ୍ସ କରୁଥିଲା, କେମିତି କେଉଁ ଷ୍ଟେପ୍ କରିବ। ଆଉ ମୋତେ ଭାରି ବଢ଼ିଆ ଲାଗେ, ତାର ଡ୍ୟାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ। ଦେନ୍ ଲଞ୍ଚ ଟାଇମ୍ ହେଇଗଲା। ତା ପାପା ଆସୁଥିଲେ ଅଫିସରୁ, ଝିଅ ଦୌଡ଼ିକି ଗଲା ଦେଖିବା ପାଇଁ। ଦେଖିପାରୁଥିବେ କେତେ ଏକ୍ସାଇଟେଡ଼ର ସହ ଗଲା। ତା ପାପା ତାକୁ କାଖେଇକି ନେଇ ଆସିଲେ। ଯେହେତୁ ଅଫିସଟା ପାଖରେ, ତ ହଜବେଣ୍ଡ ଚାଲିକି ପଳାନ୍ତି, ଚାଲିକି ପଳେଇ ଆସନ୍ତି, ବେଶୀ ଦୂର ନାହିଁ, ହାଫ୍ କିଲୋମିଟର। ଦେନ୍ ସେ ଖାଇକି ପଳେଇଲେ। ତାପରେ ଇଭିନିଂ ଟାଇମ୍, ଇଭିନିଂରେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରି ଫ୍ରେଶ୍ ହେଇ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଠାକୁରଙ୍କୁ ସନ୍ଧ୍ୟା ଦେଲେ, ଘରର ସନ୍ଧ୍ୟା ଦୀପ ଲଗେଇଲେ ଏତେ ସୁନ୍ଦର ଲାଗେ ଘରର ମାହୋଲ। ଯେତେ ସ୍ପିରିଚୁଆଲିଟି ଆଣନ୍ତୁ, ଦେଖିବେ ଜୀବନରେ ବହୁତ ଆପଣଙ୍କୁ ଶାନ୍ତି ମିଳିବ। କିଛି ମିଳୁ ନ ମିଳୁ, ରାଗ ଦୂର ହେଇଯିବ, ମନକୁ ବହୁତ ଶାନ୍ତି ଆସିବ, ବହୁତ ହାପି ଫିଲ୍ ହେବ। ଆଉ ମୋତେ ଭଗବାନଙ୍କର ଯେତେ କାମ ହୁଏ, ଯେତେ ଓଷା ହୁଏ, ଯେଉଁଟା ମୋ ଦେହ ଭଲ ନଥାଏ ମୁଁ କରିପାରେନି, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ମୁଁ ସୁସ୍ଥ ଥାଏ, ମୋତେ ଭଲ ଲାଗୁଥାଏ, ମୁଁ ସବୁ କରିବାକୁ ଚେଷ୍ଟା କରେ। ମୋତେ ଠାକୁରଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଠାକୁରଙ୍କ ପାଖରେ ବସି ପୂଜା କରିବାକୁ ଭଲ ଲାଗେ। ତାଙ୍କ ପାଇଁ ମୁଁ ଯେତେ ଟାଇମ୍ ଦେଇପାରେ ଦିନରେ, ମୁଁ ଦିଏ। ଏମିତି ନୁହେଁ କି ସାରା ଦିନ ଘରର କାମ ଛାଡ଼ି, ସେମିତି ନୁହେଁ, ଯେତିକି ଟାଇମ୍ ମୁଁ ଦେଇପାରେ। ବୃନ୍ଦାବତୀଙ୍କ ପାଖରେ ବି ଦୀପ ଦେଇ ଆସିଲି, ଠାକୁରଙ୍କ ପାଖରେ ଟିକେ ନମସ୍କାର କରି। ଆଉ ମୋତେ ଭାରି ଭଲ ଲାଗୁଥିଲା ଆଜିର ମାହୋଲଟା। ଓଡ଼ିଶାର ଯେଉଁ ପୁରା ତ ଓଡ଼ିଶା ଭଳି ମୁଁ କରିପାରିଲିନି, ଯେହେତୁ ସେଠିକାର ମାହୋଲ ଏଠିକା ମାହୋଲ ଭିତରେ ବହୁତ ଫରକ ଥାଏ, କିନ୍ତୁ ଭଲ ଲାଗିଲା।
ନାଇଟ୍ରେ ଆସି ଅଫିସରୁ ହଜବେଣ୍ଡ ପହଞ୍ଚିଲେ, ଖାଇ ପିଇ बाप बेटी दोनों चले। ଦୁଇ ଜଣ ଯାଇକି ରୁମ୍ରେ ବସିକି ବେଡ଼୍ରେ ମୋ ଝିଅ କେତେ ପ୍ୟାର ସେ ଗେହ୍ଲା କରୁଛି। ଯେହେତୁ ମୁଁ ଆଉ ଖାଇଲିନି, ଡାଏଟ୍ରେ ଅଛି, ମୁଁ ଟିକେ ହେଲ୍ଥ କନସିୟସ୍ ମେଣ୍ଟେନ୍ କରୁଛି। ଦେନ୍ ମୁଁ ଚାଲିଲି ଶୋଇବା ପାଇଁ। Bye, good night. Next ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।